ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁରୁଣା ବର୍ଷ ବିଦାୟ ଦିବସରେ ଅଭିନନ୍ଦନ ଏବଂ ଆସନ୍ତାକାଲି ପାଇଁ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆମ ରାଜ୍ୟକୁ ଏ ଯେଉଁ ଅରାଜକତା ମୁକ୍ତ କରନ୍ତୁ ବୋଲିକା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। କିଛି ଲୋକ ବାହାରିଛନ୍ତି ନୂଆ ବର୍ଷକୁ ବାତିଲ କରିବା ପାଇଁ ବା ବ୍ୟାନ୍ କରିବା ପାଇଁ ଇଂରାଜୀ ନବବର୍ଷକୁ। କ'ଣ ପାଇଁ ମୁଁ ଜାଣିପାରୁନି। ହେଲେ ଆମେ ସକାଳୁ ଉଠିଲା ମାତ୍ରକେ ଆଗ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁକୁ ଆମେ ବ୍ୟବହାର କରୁଛେ ଏବଂ ଯେତେବେଳେ ବାଥରୁମକୁ ଯାଉଛେ, ପେଷ୍ଟଠୁ ଆରମ୍ଭ କରିକି ଗାଧେଇବା ସାବୁନଠୁ ନେଇକି ମାନେ ମୁହଁ ଧୁଆ ଯେଉଁ ସାମ୍ପୋ ଫାମ୍ପୋ ସବୁ ଆମେ ୟୁଜ୍ କରୁଛେ। ଖାଇବା ଜିନିଷ, ପିନ୍ଧିବା ଜିନିଷ ସବୁ ବିଦେଶ ବ୍ରାଣ୍ଡ। ତଥାପି ଆମେ କହୁଛେ ଆମେ ଇଂରାଜୀ ନବବର୍ଷ ପାଳନ କରିବାନି। ଏହା ଏକ ହାସ୍ୟାସ୍ପଦ ଜିନିଷ କେବଳ, ଆଉ କିଛି ନୁହେଁ। କାରଣ ଏହା ଗୋଟେ ପ୍ରୋପାଗଣ୍ଡା ଯେ ଆମେ ଏମିତିଆ ଦେଶୀ ଜିନିଷକୁ ଗ୍ରହଣ କରୁଛେ। ହେଲେ ଏଇଟା ମିଛ କଥା। ଆମର ଡେ ଟୁ ଡେ ଲାଇଫରେ ସବୁବେଳେ ବିଦେଶୀ ଜିନିଷ ପ୍ରଭାବ ପକେଇ ଚାଲିଛି। ସେ ଗାଡ଼ିଠୁ ନେଇକି ହଉ କି ଘୋଡ଼ାଠୁ ନେଇକି ସବୁକିଛି ବିଦେଶୀ ବ୍ରାଣ୍ଡ, ପ୍ୟାଣ୍ଟ ସାର୍ଟ ସବୁକିଛି ବିଦେଶୀ ବ୍ରାଣ୍ଡ। ତେଣୁ ଆମେ ସବୁ ଜିନିଷକୁ ପାଳନ କରିବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଆମ ଓଡ଼ିଆ ନୂଆବର୍ଷକୁ ଆମେ କେମିତି ଗ୍ଲୋବାଲାଇଜ୍ କରିପାରିବା, ସେଇଟା ଆମ ଉପରେ ନିର୍ଭର କରେ। କାହାର ନୂଆବର୍ଷକୁ ବନ୍ଦ କରିକି ଆମେ ଆମ ଧର୍ମକୁ ବଡ଼ କରିପାରିବାନି। ଏଇଟା ମୂର୍ଖାମିର ପରିଚୟ। ସମସ୍ତଙ୍କର ଏ ମୁଣ୍ଡରୁ ଏସବୁ ଭ୍ରମ ଦୂର ହେବା ଉଚିତ। ତେଣୁ ଆସନ୍ତାକାଲି ନୂଆବର୍ଷ ସମସ୍ତେ ଏନ୍ଜୟ କରନ୍ତୁ, ମଦ ପିଅନ୍ତୁ ନାହିଁ, ଘରେ ସମୟ ଦିଅନ୍ତୁ, ପରିବାରକୁ ସମୟ ଦିଅନ୍ତୁ। ପୋଲାଣ୍ଡରୁ ମୁଁ ଆପଣଙ୍କ ଭାଇ ବିନୟ ଲୁଲୁ ରହିଲି। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।